ଦିନରେ ୟୁଟ୍ୟୁବର, ରାତିରେ ମଦ ମାଫିଆ। ବେଡ୍_ରୁମ_ସିକ୍ରେଟ୍_ଚ୍ୟାମ୍ବର_ଦେଶୀ_ମଦ_ଭାଟି। ପୁଣି ସିକ୍ରେଟ୍ ଚ୍ୟାମ୍ବରରେ ଦେଶୀ ମଦ ଭାଟିର ସନ୍ଧାନ। ବୀରବାସ ବସ୍ତିରେ ବେଡ୍‌ରୁମ୍ ଭିତରେ ଠାବ ହେଲା ମଦ ଭାଟି। କରୁଣାକର କିସ୍କୋ ୟୁଟ୍ୟୁବର ଭାବେ ଦିନରେ ଭିଡିଓ କରେ, ରାତି ହେଲେ ବିକ୍ରି କରୁଥିଲା ଦେଶୀ ମଦ। ବେଡ୍‌ରୁମ୍ରେ ବିଛାଇଥିଲା ନୀଳ ରଙ୍ଗର କାର୍ପେଟ୍। କାର୍ପେଟ୍ ତଳେ ଥିଲା ସିକ୍ରେଟ୍ ଚାମ୍ବର। ଆଉ ଏହି ଚାମ୍ବରରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ମଙ୍ଗଳବାର ଚଢ଼ାଉ ବେଳେ 2000 ଲିଟର ମଦ ସହ ଦେଶୀ ପୋଚ ଜବତ କରି କରୁଣାକର କିସ୍କୋକୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଥାନା ପୋଲିସ।
ସାଲିଆସାହିରେ ବାର ବାର ରେଡ୍ ପରେ ସେମାନେ ବୀରବାସା ବସ୍ତିରେ ସିଫ୍ଟ କଲେଣି ଆଉ ନୂଆ ଟେକ୍ଟିକ୍ସ ୟୁଜ୍ କରୁଛନ୍ତି, ନୂଆ ସିକ୍ରେଟ୍ ଚାମ୍ବର କରି। ଏଇଟା ଦୁଇ ତିନିଟା ଇନସିଡେଣ୍ଟ ଆମେ ଦେଖିଲୁଣି ଯେ ଏମିତି ସିକ୍ରେଟ୍ ଚାମ୍ବର କରି ସେମାନେ ଆଇଡି ଲିକର ପ୍ରଡ୍ୟୁସ୍ କରୁଛନ୍ତି। ତ ଆମେ ଲୋକାଲ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ ଆଉ କନେଷ୍ଟବଳମାନଙ୍କୁ ବି ଡ୍ୟୁଟିରେ ଛାଡ଼ିଥିଲୁ ରାତିରେ ଯେ ମାର୍କ କରିବା ପାଇଁ ଯେ କେଉଁଠୁ ସେଲ୍ ହେଉଛି, କେଉଁଠୁ ବାହାରୁଛି। ତ ସେମାନେ ଜିରୋଡ଼ କଲେ ଆଜି ଅର୍ଲି ମର୍ଣ୍ଣିଂ ଯେ ଏଇ ଘରଟାରେ ପ୍ରଡକ୍ସନ୍ ବାହାରୁଛି। ତ ଆମେ ଅର୍ଲି ମର୍ଣ୍ଣିଂ ରେଡ୍ କଲୁ ଆଉ ସିକ୍ରେଟ୍ ଚାମ୍ବରଟା ପାଇଲୁ।
ବେଡ୍‌ରୁମ୍ ଭିତରେ ସିକ୍ରେଟ୍ ଚାମ୍ବର, ତା ଭିତରେ ଦେଶୀ ମଦ ଭାଟି। ଦୀର୍ଘ ଦିନ ଧରି ଅବକାରୀ ଟିମ୍କୁ ଚକମା ଦେଇ ମଦ କାରବାର କରୁଥିଲେ ମାଫିଆ। ବର୍ଷ ବର୍ଷ ଧରି ସିକ୍ରେଟ୍ ରୁମ୍ରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଶେଷରେ ମାଡ଼ି ବସିଲା ଅବକାରୀ ବିଭାଗ। ଦେଖନ୍ତୁ ଏହି ଭିଜୁଆଲ, ସିକ୍ରେଟ୍ ଚାମ୍ବରରେ କେମିତି ଚତୁରତାର ସହ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ମୈତ୍ରୀ ବିହାର ସ୍ଥିତ ବୀରବାସ ବସ୍ତିରେ ଏହି ସିକ୍ରେଟ୍ ଚାମ୍ବରକୁ ଠାବ କରିଛି ଅବକାରୀ ଟିମ୍।
ଆପଣ ଦେଖନ୍ତୁ, ଯେଉଁ ନୀଳ ରଙ୍ଗର କାର୍ପେଟ୍ ବିଛା ଯାଇଥିଲା, ତା ସହିତ କେହି ବି ବିଶ୍ୱାସ କରିପାରିବେ ନାହିଁ ଏଠି ଗୋଟିଏ ସିକ୍ରେଟ୍ ଚାମ୍ବର ରହିଛି ବୋଲିକି। ତା ସହିତ ଆପଣ ଦେଖନ୍ତୁ, ଏଇଟା ବାହାର କରିବା ପରେ ଗୋଟେ ସିକ୍ରେଟ୍ ଚାମ୍ବର ରହିଛି, ଯେଉଁ ସିକ୍ରେଟ୍ ଚାମ୍ବର ଭିତରେ ଆପଣଙ୍କୁ ମଧ୍ୟ ଚିତ୍ର ରହିଛି। ଆପଣଙ୍କୁ କ୍ୟାମେରା ପର୍ସନ ହେମନ୍ତ ଚିତ୍ର ଦେଖେଇବେ ଯେଉଁଭଳି ଭାବରେ ଏଠାରେ ସିକ୍ରେଟ୍ ଚାମ୍ବର ରହିଛି। ଏଇ ଯେଉଁ ସିକ୍ରେଟ୍ ଚାମ୍ବର ଭିତରେ କେଉଁଭଳି ଭାବରେ ଦେଶୀ ମଦ କାରବାର କରାଯାଉଥିଲା, ଭାଟି କରାଯାଇଥିଲା, ଯାହାକୁ ନେଇକି ଅବକାରୀ ବିଭାଗ ପୁରା ଛାନଭିନ କରିଛି, ଅବକାରୀ ବିଭାଗ ପୁରା ରେଡ୍ କରିଛି। ଆପଣଙ୍କୁ ଘର ଭିତରର ଯେଉଁ ଛୋଟିଆ ଘର ରହିଛି, ସିକ୍ରେଟ୍ ଚାମ୍ବର ରହିଛି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଦେଶୀ ମଦ ପୁରା କେମିତି ପୁରା ପ୍ରସ୍ତୁତ ହେଉଥିଲା।
ରାଜଧାନୀ ବସ୍ତି ଭିତରେ ଗଳି କନ୍ଦିରେ ପ୍ରସ୍ତୁତ ହେଉଛି ଦେଶୀ ମଦ। ଅବକାରୀ ବିଭାଗ ଡାଳେ ଡାଳେ ଗଲେ ମଦ ମାଫିଆ ପତ୍ରେ ପତ୍ରେ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।